କେନ୍ଦୁଝର କୋର୍ଟକୁ ଉଡାଇ ଦେବାକୁ ଧମକ, ପୋଲିସର ତନାଘନା। ଦୁର୍ବୃତ୍ତଙ୍କ ଟାର୍ଗେଟରେ କେନ୍ଦୁଝର କୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାର କୋର୍ଟ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ। କେନ୍ଦୁଝର ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ବୋମାରେ ଉଡାଇ ଦେବାକୁ ଆଜି କୋର୍ଟଙ୍କ ଇମେଲରେ ଧମକପୂର୍ଣ୍ଣ ଚିଠି ଆସିବା ପରେ ପୋଲିସ ଡଗ୍ ସ୍କ୍ୱାଡ ଓ ବମ୍ ସ୍କ୍ୱାଡ ସହ କୋର୍ଟର ସମସ୍ତ ଜାଗାରେ ତନାଘନା ଆରମ୍ଭ କରିଛି। ମାତ୍ର କୌଣସି ବୋମାର ସୁରାଗ ମିଳିନଥିବା କହିଛନ୍ତି ସଦର ଏସଡିପିଓ ଶ୍ରୀ ସୁଦର୍ଶନ ଗାଙ୍ଗୋଇ।
ଗୋଟେ ଖବର ମିଳିଛି, କ'ଣ ହେଇଛି?
ଆମେ ଇନଫର୍ମେସନ୍ ରିସିଭ୍ କଲୁ ଯେ କୋର୍ଟ ପ୍ରେମିସେସ୍ ଭିତରେ, କୋର୍ଟ ଭିତରେ କୌଣସି ଅବଜେକ୍ସନ ଆର୍ଟିକଲ ଲାଇକ୍ ବମ୍ ଫମ୍ ଅଛି ବୋଲି। ଆମେ ସେଠୁ ଏସ୍ପିଙ୍କ ନିର୍ଦ୍ଦେଶରେ bomb squad, dog squad, one platoon force ସେଟା ତଲାସି କଲୁ।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାନି?
ସେ ବର୍ତ୍ତମାନ ସୁଦ୍ଧା କିଛି ମିଳିନି। Search continue.
ଆଜି କେନ୍ଦୁଝର ଜିଲ୍ଲା ଦୌରା ଜଜଙ୍କ କୋର୍ଟ ଇମେଲକୁ ବୋମାରେ କୋର୍ଟକୁ ଉଡାଇ ଦେବାକୁ ଏକ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଏନେଇ ଟାଉନ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ ଓ ବମ୍ ସ୍କ୍ୱାଡ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ କୋର୍ଟ ପରିସରର ବାହାର ଓ ଭିତର ସବୁ ଯାଞ୍ଚ କରାଯାଇଥିଲା। ଖବର ନେବା ପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ବେଳେ ଏପରି ଗୁଜବ ସୃଷ୍ଟିକାରୀ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କେନ୍ଦୁଝର ବାର ଆସୋସିଏସନ ସଭାପତି ଶ୍ରୀ ଆଲୋକ କୁମାର ମହାନ୍ତ।
ଆଲୋକ କୁମାର ମହାନ୍ତ, President, District Bar Association, Keonjhar.
କ'ଣ କହିବେ, ଆଜି ବର୍ତ୍ତମାନ ଡଗ୍ ସ୍କ୍ୱାଡ ଇଏ ବୁଲୁଛନ୍ତି, କ'ଣ ହେଇଛି ବର୍ତ୍ତମାନ?
ଆଜି ଗୋଟେ ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ବମ୍ରେ କୋର୍ଟକୁ ଉଡ଼େଇ ଦେବା ପାଇଁ। ତାପରେ କୋର୍ଟ ତରଫରୁ ଗୋଟେ ଏତଲା ଥାନାରେ ଦେଲା ପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ନିଷ୍କ୍ରିୟ ଦଳକୁ ଆଣିକି ସର୍ଚ୍ଚ କରାହେଲା ଏବଂ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଏବଂ ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ବିଭିନ୍ନ କୋର୍ଟକୁ ଏମିତି ଉଡ଼େଇ ଦେବା ପାଇଁ ଗୋଟେ ଭୟଭୀତ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତେଣୁ ସରକାରକୁ ବି ଅନୁରୋଧ, ଏଇଭଳିଆ ଯେଉଁମାନେ ଗୁଜବ କରି ଜୁଡ଼ିସିଆରୀକୁ ଗୋଟେ ଖରାପ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅନୁରୋଧ କରୁଛି।
ଆପଣମାନଙ୍କୁ କେତେ ଭୟ ଲାଗୁଛି?
ନାଇଁ, ଭୟଭୀତ କରିବାର କିଛି କରିବାର ନାହିଁ। ଏଟା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆମେ ସେଫ୍ ଅଛୁ। କିନ୍ତୁ ଏଇଭଳିଆ ଗୁଜବ ସବୁ ଯେମିତି ନ ହଉ, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।